ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ଆଜି ଉପସ୍ଥାପନ କରିବାକୁ ଯାଉଛି। ଗତକାଲିଠାରୁ ହ୍ୱାଟ୍ସଆପ୍ ଗ୍ରୁପରେ ଏଲିମେଣ୍ଟାରୀ ଡାଇରେକ୍ଟର ଭୁବନେଶ୍ୱରଙ୍କର ଗୋଟିଏ କ୍ଲାରିଫିକେସନ୍ ଚିଠି, ଯାହାକି କୋରାପୁଟ ଡିଓଙ୍କୁ ହେଇଛି, ତାର ଲେଟର ନମ୍ବର 15588, ତାରିଖ ହେଉଛି 11/7/2023 ପ୍ରକାରେ। ସେ ସେଇଠି ସ୍ପଷ୍ଟ ମେନସନ୍ କରିଛନ୍ତି ଯେ ଯିଏ 31/3/19 ପରେ ଯିଏ OTET complete କରିଛି, ଏଜ୍ ପର୍ ମୋଡାଲିଟି ନମ୍ବର 25290 22/12/2016 ପ୍ରକାରେ ସେ ଆଉ ଇନକ୍ରିମେଣ୍ଟ ପାଇବେ ନାହିଁ। ଏହାକୁ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଆଗରୁ ଜାଣିଛନ୍ତି ଯେ 25290 ମୋଡାଲିଟି ପ୍ରକାରେ ଯିଏ 31/3/19 ପରେ OTET complete କରିବ, ତାକୁ ଫର୍ଦର ଆଉ ଇନକ୍ରିମେଣ୍ଟ ଦିଆଯିବ ନାହିଁ। ଏହା ହେଉଛି ସରକାରଙ୍କର ନିର୍ଦ୍ଦେଶନାମା। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରିବା ପାଇଁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ସେ କ୍ଷମତା ନାହିଁ। ଏହାକୁ ଯେତେବେଳେ ପରିବର୍ତ୍ତନ କରାଯିବ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ପ୍ରକାରେ ଏହା ପରିବର୍ତ୍ତନ ହୋଇପାରିବ ମୋଡାଲିଟି। ଆଉ ମୋଡାଲିଟି ଯେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ଆମେ 31/3/19 ପରେ OTET complete କରିଥିଲେ ମଧ୍ୟ, OTET complete କରିଥିଲେ ମଧ୍ୟ ଆମେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ଜାଣିଛନ୍ତି, ବିଗତ ଦିନରୁ ଏହି ଡିମାଣ୍ଡ ରାଜ୍ୟ ସରକାରଙ୍କ ନିକଟରେ ମହାସଂଘ ତରଫରୁ କରିଆସିଛୁ। ବିଗତ ଦିନରେ ଯେଉଁ ମିନିଷ୍ଟ୍ରିଆଲ ସବ୍ କମିଟି ବସିଥିଲା, ସେଥିରେ ମଧ୍ୟ ଆପଣମାନେ ଦେଖିଥିବେ, ଆମର 5 ନମ୍ବର ଦାବିପତ୍ର ରହିଛି, ଯେଉଁଥିରେ କି ପ୍ରଥମ ଦାବି ରହିଛି 31/3/19 ପରେ ଆମକୁ ଇନକ୍ରିମେଣ୍ଟ ଦିଆଯାଉ ନାହିଁ, ଆମର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଯାହାକି ସରକାରଙ୍କର ବର୍ତ୍ତମାନ ବିଚାରାଧୀନ ରହିଛି। ଆପଣମାନଙ୍କୁ ମଧ୍ୟ ଆହୁରି ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି ଯେ ମୋଡାଲିଟି ଚେଞ୍ଜ କେତେବେଳେ ହେବ? ଯେତେବେଳେ ସରକାର ଚାହିଁବେ। ଏହା କ୍ୟାବିନେଟରେ ଆପ୍ରୁଭାଲ୍ ହେଇଛି, ତେଣୁ ଏଥିପାଇଁ ଗୋଟିଏ ବିଧି ବ୍ୟବସ୍ଥା ରହିଛି। ତାହା ମିନିଷ୍ଟ୍ରିଆଲ ସବ୍ କମିଟିର ଅନୁମୋଦନ ପରେ ଫାଇଲ୍ ମୁଭମେଣ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ମୋଡାଲିଟି ପରିବର୍ତ୍ତନ କଥା ଏକ ନିର୍ଦ୍ଦେଶନାମା ହେବ, ସେତେବେଳେ ଯାଇ ଆମେ ଇନକ୍ରିମେଣ୍ଟ ପାଇପାରିବା। ତେଣୁ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ଚିଠି ହେଉଛି ପୁରୁଣା ଚିଠି, ଯାହା ଥିଲା ତାକୁ ସେ କ୍ଲାରିଫିକେସନ୍ ଦେଇଛନ୍ତି। ତେଣୁ ଏଥିରେ ଆମେ ବ୍ୟତିବ୍ୟସ୍ତ ହେବାଟା ଅନୁଚିତ। ଏତିକି ପ୍ରୟାସ ଜାରି ରଖିବା, ଆମେ ଏ ମୋଡାଲିଟିକି କେମିତି ପରିବର୍ତ୍ତନ କରିବା, ଏ ମୋଡାଲିଟିରୁ କ୍ଲଜ୍ 2 ବି କି ପରିବର୍ତ୍ତନ କରି ଯେତେ ଦିନ ପର୍ଯ୍ୟନ୍ତ ସରକାର କରିଜେଣ୍ଡମ ଅର୍ଡ଼ର ବାହାର କରିନାହାନ୍ତି, ସେଇ ଦିନ ପର୍ଯ୍ୟନ୍ତ ଆମେ ଏଇ ଅସୁବିଧାର ସମ୍ମୁଖୀନ ହୋଇଥିବା। ତେଣୁ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି ଯେ ବନ୍ଧୁଗଣ, ଏକତ୍ରିତ ଭାବରେ ରାଗ, ହିଂସା, ଦ୍ୱେଷ ସବୁକୁ ପରିତ୍ୟାଗ କରି ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଯେଉଁଥିରେ କି ସରକାରଙ୍କ ଠାରୁ ଆମେ ଆମର ଦାବି ହାସଲ କରିବାର ସମୟ ଆସିଛି। ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ଠାରୁ ଦାବି ହାସଲ କରିବାର ପ୍ରୟାସ ଜାରି ରଖିବା ଉଚିତ। ଆମେ ତ ପୂର୍ବରୁ ଜାଣିଛନ୍ତି, ଏହି ମୋଡାଲିଟିରେ ଯାହା ଅଛି ଆମ ପାଇଁ ଆଗାମୀ ଦିନରେ ନିଶ୍ଚିତ ରୂପେ ତାହା ଏକ ବିରାଟ ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ସେ ସମସ୍ୟା ହିଁ ବର୍ତ୍ତମାନ ରହିଛି। ଡାଇରେକ୍ଟର ଚିଠି କଲେ, ମୁଁ ସେ ଭିତରକୁ ଆଉ କିଛି ଆପଣମାନଙ୍କୁ କହିବାକୁ ଚାହୁଁନାହିଁ।
ଯେ ଯେଉଁ ବିଓ, ଯେଉଁ ଡିଓ ଡାଇରେକ୍ଟରଙ୍କୁ ଚିଠି କରନ୍ତି, ଏଇ ଅର୍ଡ଼ର ହିଁ ପାଇବେ, ଏଇ ନିର୍ଦ୍ଦେଶନାମା ହିଁ ପାଇବେ, as per rule, as per standing order। ଆରେ, ଷ୍ଟାଣ୍ଡିଂ ଅର୍ଡ଼ର ତ ଯାହା ଅଛି ତାହା ହେବ। ବିଓ ତ ଚାହିଁଲେ ଦେଇପାରିଥାନ୍ତେ, ଡିଓ ତ ଚାହିଁଲେ ଦେଇପାରିଥାନ୍ତେ। ତେଣୁ ଏଥିକୁ ନେଇ ହାରାସ ହେବାର କିଛି ଆବଶ୍ୟକ ନାହିଁ। ସମୟ ଆସିଛି, ସରକାରଙ୍କର ମଧ୍ୟ ବିଚାରାଧୀନ ରହିଛି। ଆପଣମାନେ ପତ୍ରପତ୍ରିକାରୁ ମଧ୍ୟ ଶୁଣିବାକୁ ପାଇଥିବେ, ଦେଖିବାକୁ ପାଇଥିବେ, ଗତ ଥରରେ ଯେଉଁ ମିନିଷ୍ଟ୍ରିଆଲ କମିଟି ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ସେଥିରେ ତାର ପ୍ରୋସିଡ଼ିଂ ମଧ୍ୟ ଆପଣମାନେ ଦେଖିଛନ୍ତି, ବାହାରି ଯାଇଛି। ସେ ପ୍ରୋସିଡ଼ିଂରେ ସିଏ ଯେଉଁ 25ଟି ସଂଗଠନ ରହିଛି, ସେ ସଂଗଠନର ଦାବିପତ୍ରକୁ ଏକ୍ଜାମିନ୍ କରି ଆଗାମୀ ବୈଠକରେ ଉପସ୍ଥାପନ କରିବା ପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ବିଚଳିତ ହେବା ନାହିଁ, କାମ କରିବା ପାଇଁ ଅଗ୍ରସର ହେବା ଏବଂ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବା। ଏଣୁ ଏହା ହେଉଛି ପୁରୁଣା ଚିଠି। ଏ ଚିଠିକି ନେଇ ଆମେ ହତୋତ୍ସାହ ହେବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ଯେମିତି ଆମର କାର୍ଯ୍ୟ ହାସଲ ହୋଇପାରିବ, OTET ଯେମିତି ଆମେ ପରୀକ୍ଷା ଦେଇ ପାସ୍ ହୋଇଛନ୍ତି, ତାକୁ ନେଇକି ଆମେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ରହୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପୁନର୍ବାର ମୋର ନମସ୍କାର, ଧନ୍ୟବାଦ।